ପୁରୀ ରେ ଶ୍ରମମନ୍ତ୍ରୀଙ୍କ ଦ୍ୱାରା ରଶ୍ମି ଆୟୁଷ ହସ୍ପିଟାଲ ଉଦ୍ଘାଟିତ। ଆଜି ପୁରୀ ବାଲିଘାଟଠାରେ ଆୟୁର୍ବେଦିକ ରଶ୍ମି ଆୟୁଷ ହସ୍ପିଟାଲକୁ ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ପ୍ରସନ୍ନ ନାୟକ, କବି ଓ ରାଜନେତା ପ୍ରସନ୍ନ କୁମାର ପାଟ୍ଟଶାଣୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା, ରଶ୍ମିତା ରାଉତରାୟ ଓ ବିପ୍ଳବ ପ୍ରକାଶ ମହାନ୍ତି ନଡ଼ିଆ ବାଡ଼େଇ ଫିତା କାଟି ଏହି ହସ୍ପିଟାଲର ଉଦ୍ଘାଟନ କରିଥିଲେ। କିଭଳି ପୁରୀର ସମସ୍ତ ଜନସାଧାରଣ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମନ୍ତ୍ରୀ ସାରଦା ନାୟକ ପରିଚାଳକଙ୍କୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଆନନ୍ଦାକ୍ଷୀ ବିଶ୍ୱାଳ, ମୁଁ ରଶ୍ମି ଆୟୁଷ ହସ୍ପିଟାଲର ପ୍ରୋପ୍ରାଇଟର। ଅପରେସନ୍ ଇନାଗୁରେସନ୍ ତ ଚାଲିଥିବ, କିନ୍ତୁ ମୁଁ ଚାହୁଁଛି କି ସମସ୍ତେ ଇକ୍ୱାଲି ସେବା ପାଆନ୍ତୁ ଆଉ ଟ୍ରିଟମେଣ୍ଟ ଭଲ ହଉ।
ଜନସାଧାରଣଙ୍କୁ ରହିଛି ମେସେଜଟା କ'ଣ ଆପଣଙ୍କର?
ସମସ୍ତେ ଏଠିକି ଆସିପାରିବେ, ଫ୍ରିରେ ସେବା ହେଇପାରିବେ। ବିଏସ୍କେ କାର୍ଡ଼ ହଉ, ଆମର ବି କାର୍ଡ଼ ହେଇଛି, ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ବାସ୍।
ଅଲଗା ହସ୍ପିଟାଲ ଏବଂ ଏ ହସ୍ପିଟାଲ ଉପରେ ପାର୍ଥକ୍ୟ କ'ଣ ରହିଛି?
ଆମେ କମ୍ପାରିଜନ୍ କରିବୁନୁ, ବେଷ୍ଟ କେଉଁଟା ସେଇଟା ଆମେ ଦେଖିବା। ଆମ ହିସାବରେ ଆମେ ବେଷ୍ଟ ଦେବା, ସେଇଟା ଆମର।
ଆଜି ଚିକିତ୍ସା ପଦ୍ଧତିରେ ଆମେ ବିଜ୍ଞାନ ଯେତେ ବାଟରେ ପହଞ୍ଚିଥିଲେ ମଧ୍ୟ, ଯେତେ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ହେଇଥିଲେ ମଧ୍ୟ, ଆୟୁଷ ହେଉଛି ଗୋଟେ ଚିକିତ୍ସା ପଦ୍ଧତି ଯେଉଁଠିକି ଇଏ ହେଉଛି କ'ଣ କି ଆପଣ ଡେଡିକେଟେଡ଼। ଆପଣ କହିବେ ଯେ ଯେମିତି ଆପଣ ଏଲୋପାଥି ଟ୍ରିଟମେଣ୍ଟ ହେଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଥାଏ। ଆୟୁର୍ବେଦିକ ଏଭଳି ଗୋଟେ ଟ୍ରିଟମେଣ୍ଟ ଯେଉଁଠି ସାଇଡ଼୍ ଇଫେକ୍ଟ ନଥାଏ ଏବଂ ନିହାତି ଭାବରେ ଇଏ ଗୋଟେ ଗାଇଡ଼ାନ୍ସ ଯେଉଁ ଜୀବନରେ ଯଦି ଗୋଟେ ଏଭଳି ଗୋଟେ ହସ୍ପିଟାଲ ଖୋଲିବା, ରଶ୍ମି ଆୟୁଷ ହସ୍ପିଟାଲ, ଡେଫିନେଟଲି ସାନ ଭାଇ ବିପ୍ଳବ ଯିଏ ଏହାର ମୁଖ୍ୟ ନେତୃତ୍ୱ ନେଇଛନ୍ତି। ଏବଂ ବିଶେଷ କରି ସବୁଚାହିଁ ବଡ଼ କଥା ହେଉଛି, ଆଦିକନ୍ଦ ବିଶ୍ୱାଳ ନିଜେ ହେଉଛନ୍ତି ଜଣେ ଆୟୁର୍ବେଦିକ ଡକ୍ଟର, ତାଙ୍କ ଧର୍ମପତ୍ନୀ ମଧ୍ୟ ଜଣେ ଆୟୁର୍ବେଦିକ ଡକ୍ଟର, ତାଙ୍କ ଝିଅ ଏବେ ପଞ୍ଚକର୍ମ କରିକି ଆସିଛନ୍ତି। ତେଣୁ ଡେଫିନେଟଲି ଆପଣମାନଙ୍କୁ ମୋର ବିଶ୍ୱାସ, ଓଡ଼ିଶାରେ ଏଭଳି ଗୋଟେ ଆୟୁର୍ବେଦିକ ଖ୍ୟାତିପ୍ରାପ୍ତ ଲୋକ ଏବଂ ଆୟୁର୍ବେଦିକ ପ୍ରଫେସର ଯେଉଁମାନେ ବିଭିନ୍ନ ଅନୁଷ୍ଠାନ ଆୟୁର୍ବେଦିକ କଲେଜ ମାନଙ୍କରେ ପାଠ ପଢ଼େଇକି ଆସିଛନ୍ତି ଏବଂ ସବୁଚାହିଁ ବଡ଼ କଥା ହେଲା ତାଙ୍କ ବାପା ଏବଂ ମାଆଙ୍କ ନାଁରେ ଡେଡିକେଟ୍ କରିଛନ୍ତି ହସ୍ପିଟାଲକୁ ଏବଂ ଆପଣ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଫ୍ରି ଚିକିତ୍ସା ପାଇଁ ମଧ୍ୟ I card issue କରୁଛନ୍ତି। ଜଗନ୍ନାଥ ଆଶୀର୍ବାଦ କରିବେ ଆଦିଗତ ଭାଇକୁ ଏବଂ ତାଙ୍କର ଲକ୍ଷ୍ୟ ଯେଉଁ ରଖିଛନ୍ତି, ଶେଷ ଜୀବନ ପର୍ଯ୍ୟନ୍ତ ସେ ଲୋକଙ୍କର ସେବା କରିବେ, ନିହାତି ଭାବରେ ତା ଜଗନ୍ନାଥ ପୂରଣ କରିବେ।
ରଶ୍ମି ଆୟୁଷ ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ଏହାର ଯେ ଏଠି ଯେଉଁମାନେ ସବୁ ମୋର ରିଟାୟାରମେଣ୍ଟ ପରେ ଏହା ଚେଷ୍ଟା କଲି ଯେ ଯେଉଁମାନେ ସବୁ ଗରିବ ଏବଂ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ କିପରି ଚିକିତ୍ସା ସୁବିଧା ଦିଆଯିବ। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନଙ୍କୁ ବଞ୍ଚିତ ହେଉଛନ୍ତି ଆଉ ଯେଉଁମାନେ ଗରିବ ଅସହାୟ ଲୋକ, ଆଉ ପୁରୀରେ ବିଶେଷ କରି ଜଗନ୍ନାଥ ଧାମ ଏଠି ସେବାୟତ ହେଉ ବା କୌଣସି ଲେବର ଶ୍ରେଣୀର ଲୋକମାନେ ଯେଉଁମାନେ ବିଜୁ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କୁ ମୁଁ ଏଠି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିଶ୍ଚିତ କରିଛି। ଏଠି ଆୟୁର୍ବେଦିକ, ଏଲୋପାଥିକ ଏବଂ ଏଲୋପାଥିକ ସେକ୍ଟରର ବିଭିନ୍ନ ପ୍ରକାର ନ୍ୟୁରୋ ସର୍ଜରୀ ହେଉ ଆଉ ପେଡ଼ିଆଟ୍ରିକ୍ ହେଉ, ଜେନେରାଲ ସର୍ଜରୀ, ଗାଇନିକ୍ ସବୁ ସୁବିଧା ବ୍ୟବସ୍ଥା ଏଠି କରାଯାଇଛି।